Hello guys, welcome back to my new vlog. ଆଉ ସବୁ କେନ୍ତା ଅଛ? ବନେ ବନେ ଥିବ, ଆମେ ବି ବହୁତ ବଢ଼ିଆ ଅଛୁ। ଆରୁ ଏଇଟା ଆମେ ଆକ୍ଚୁଆଲି ଯାଉଛୁ, ଏଇଟା ରାସ୍ତା ପାଖେ ଅଛୁ, ଦେଖି ପାରୁଥିବେ। ତ କାଇଁ ଯାଉଛୁ ଆମେ?
ମୀନା ବଜାର।
ମୀନା ବଜାର, ମୀନା ବଜାର ବୁଲି ଦୀପ୍ତି, ମୁଇଁ ଆର୍ ମୋର୍ ଭାଇ କରି। ତ ଚାଲ ଯାଉଁ ମୀନା ବଜାର, କାଁ କାଣା ଶସ୍ତା ଅଛେ, ସବୁ ଉଠେଇ ଆନମୁ ନା ବସ୍ତା ବସ୍ତା। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ନାଇଁ ଥିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍‌କେ। ତ ଚାଲ ଯିମା, let's go. ଆମେ ପହଞ୍ଚି ଗଲୁ ମାର୍କେଟ ମାରେ। ଦେଖ, ଏରେ ଗାଈ ମାନେ କେନ୍ତା କଲେଜ ଯିବା ସବୁ। କଲେଜରୁ ସେମାନେ ବାହାରିକିନା ଯାଉଛନ୍, ଛୁଟି ହେଲା ନା, ଆମେ ଏଇଟା ଯାଉଛୁ। ଆଗେ ଆମର ଛୁଟି ହେବା ଯେ କେନ୍ତା ହେବା ଯେ ଦେଖମା ଚାଲ। ପହଞ୍ଚି ଗଲୁ ଆମେ ମୀନା ବଜାର। ଚલો, ମୀନା ବଜାର ଟିକେ ବୁଲମା। ଫାଇନାଲି ଦୋସ୍ତ, ପହଞ୍ଚି ଗଲୁ ମୀନା ବଜାର ପାଖେ। ଆଉ ଇଆଡ଼େ ସମସ୍ତେ ଅଛନ୍, ତ ସଲିମା କଲ୍ କରୁଛନ୍। ତ ଚାଲ, ମୋର୍ ସାଙ୍ଗମାନକେ ବି ଦେଖାମି, ଆଇଛନ୍।
ଫାଇନାଲି ଏଣ୍ଟ୍ରି କରିଦେଲୁ ଆମେ ମୀନା ବଜାରକେ। ଦେଖିପାରୁଥିବେ, ନାନା ଭାଞ୍ଜି ଆମେ ଆଗେ ଆଗେ ଚାଲୁଛୁଁ, ଭାଇକେ ବନେଇ ଦେଇଛୁଁ କ୍ୟାମେରାମ୍ୟାନ୍। ତ ସେ ଏଇଟା ସୁଟିଂ କରୁଛେ ଆଉ ଆମେ ଆଗେ ଆଗେ ଚାଲୁ। ଏନେ ଡ୍ରେସ୍ ପତର ମାନେ କାକାଡ଼ା ସବୁ ଅଛେ। ତ ଗାଇଜ୍, ମୀନା ବଜାରରେ ବହୁତ ପ୍ରକାର ଜିନିଷ ମାନେ ଆସିଛେ, ଯେନ୍ଟା କି ଆମକେ ଘରର୍ ଲାଗି ନିହାତି ଜରୁରୀ ଆବଶ୍ୟକ। ତ ସେ ଜିନିଷ ମାନେ ଏନେ ଛୁରୀ ଅଛି, ଲାଇଟର ଅଛି, ବହୁତ ପ୍ରକାର ଜିନିଷ ଯେନ୍ଟା କି କିଚେନ ସାମାନ ଲାଗି ଆଉ ସଫା କରବାରଟା ବି ସବୁ କିଛି ଅଛି ଇନ। ତ ଏଇଟା ଆମେ କାକଡ଼ା ମାନେ କିଣାକୁଣି କରୁଛୁ। ଆଉ ଏଇଟା ଦେଖିପାରୁଥିବେ କେତେ ପ୍ରକାର ଷ୍ଟଲ୍ ଅଛି, ମଥୁରା କେକ୍ ବି ଆସିଛେ। ଆଉ ଚାଲ ଦେଖମା ଆଗେ ଆଗେ।
ରାଇଟ୍ ନା? ସବୁ ଏକା ସଙ୍ଗେ କିଣିଦେବାଟା ନା? ହଏ। ହାଇ ଟିକେ କରିଦେ। ଟା ଅଛି। 150 ଟଙ୍କା। 80 रुपया देगा।
कौन है ये लोग? कहाँ से आते हैं ये?
ଯାହାକି ଯେତେ ପୁରା ଭିଡ଼।
ଦିଅ, ଏଇଟା ଦିଅ।
भैया, 80 रुपया देंगे।
क्रेडिट आएगा आपका।
आपका क्रेडिट आ जाएगा वीडियो में।
ତ ଗାଇଜ, ଇଆଡ଼େ ଦେଖିପାରୁଥିବେ କାଠର ସାମାନ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ, ଯେନ୍ଟା କି ପୁରା କାଠରେ ହିଁ ତିଆରି, ଚଟୁ ବେଲା ଠାରୁ ଆରମ୍ଭ କରି କପ୍ ପ୍ଲେଟ୍ ମାନେ ବହୁତ ସୁନ୍ଦର ସୁନ୍ଦର କଲସ। ଆର୍ ଇଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ କଲସଟା, ଡିଜାଇନଟା ପୁରା କାଠର। ଆଉ ଚାମଚ ମାନେ ଅଛି, ତାପରେ ନେଇକେ ହାତୀ ଘୋଡ଼ା କାଙ୍କଡ଼ା ମାନେ ସବୁ। ଆର୍ ଇଆଡ଼େ ଦେଖିପାରୁଥିବେ ବସବାଟେ କେତେ ସୁନ୍ଦର ଲାଗୁଛେ। ତ ଚାଲ ଆଗେ ଆଗେ ଯୋ ଆର୍ କାଣା କାଣା ଅଛି ଦେଖମା। ଆରୁ ଟାଇମ୍ ବି ହେଇଗଲାନ, ଆମ ପୁରା 5 ବଜେ ହିଁ ଆସ୍ନୁ। ଆଉ ଏଇଟା ଦେଖୁନ୍ ଜଲପରି।
ଜଲପରି।
କେତେ ବଢ଼ିଆ ଦିଶୁଛେ ମାନେ ହେଟା ଛୋଟ ଛୋଟ ଛୁଆ ମାନଙ୍କର ଲାଗି ତ ବହୁତ ପ୍ରକାର ଖେଲବା ଆଇଟମ ମାନେ ଆସିଛେ।
ଆରେ ଇଆଡ଼େ ଗୋଟେ ଅଛନ୍ ପାପାକି ପରି।
ଯଦି ଆପଣ ମାନେ ଭିଜିଟ ନାଇଁ କରବା ତାହେଲେ ପଲେଇ ଆସନ୍ ବଲଫିଲ୍ଡ ପଡ଼ିଆ, ଯେନେ କି ଆମର କଳାହାଣ୍ଡି ଉତ୍ସବ ହେସି ସେ ପାଖେ। ଆଉ ଏନ ବହୁତ ସୁନ୍ଦର ସୁନ୍ଦର ଡଲ୍ ମାନେ ଥିଲା, ତ ସବକେ ମୁଇଁ ଏଇଟା ଛୁଇ ଛୁଇ କରି ଦେଖୁଥିଲି, ଯେନ୍ଟା ପସନ୍ଦ ଲାଗବା ହେଟା କିଣବାର୍ ଲାଗି। ତାପରେ ଏଇଟା ପଲେଇ ଆସଲୁ ଆମେ କ୍ଲେଚର କିଣବାର୍ ଲାଗି। ଏନ ଖାଲି କ୍ଲେଚରର ଦୋକାନ ହିଁ ଥିଲା, ମାନେ ବହୁତ ଡିଜାଇନ ଡିଜାଇନର କ୍ଲେଚର ଥିଲା, ଦିଲ ମାନେ ଥିଲା। ତ ଚାଲ ଏନେ କିଣାକୁଣି କର୍ମା, ତାରପରେ ଆଗକେ ଯିମା ଦେଖାମା, ମୋର୍ ସାଙ୍ଗମାନେ ବି ଆସୁଛନ୍। ତ କିଛି ସମୟ ପରେ ଆମେ ପହଞ୍ଚି ଗଲୁ କପ୍ ପ୍ଲେଟ୍ର ଦୋକାନ ପାଖେ, ଯେନ୍ଟା କି ଫାଇବର କପ୍ ପ୍ଲେଟ୍ ଠାରୁ ଆରମ୍ଭ କରି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା ଇନ। ତ ଚାଲ ଏଡ଼େ ଆମର ସବସ୍କ୍ରାଇବର ଭାଇମାନେ ଦେଖିପାରୁଥିବେ, ସେମାନେ ବି ବ୍ଲଗ ବନଉଛନ୍, ତାଙ୍କର ଚ୍ୟାନେଲ ଅଛି ସାହୁ ବ୍ଲଗ। ତ ତାଙ୍କର ଚ୍ୟାନେଲକେ ମାନେ ଜିତେନ ସାହୁ ବ୍ଲଗ ବୋଧେ ମତେ ଏନ୍ତା ଲାଗୁଛେ। ତ ତାଙ୍କର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବହୁତ ସାରା ସପୋର୍ଟ କରିବେ। ତ ଇଆଡ଼େ ଦେଖନ୍ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ତ ମୁଇଁ ଏଇଟା ଚଏସ୍ କରୁଥିଲି କେନ୍ଟା ନେବି କେନ୍ଟା ନେବି ବୋଲି, ଲାଷ୍ଟକୁ ମତେ ଗୋଟେ ପସନ୍ଦ ଲାଗିଗଲା। ତ ଏଇଟା ନେଇକେ ମୁଇଁ ମାଗୁଛେଁ ପ୍ଲେଟ୍, ଯେନ୍ଟା କି ଟିଫିନ ପ୍ଲେଟ୍, ପୁରା ମିଡ଼ିୟମ ସାଇଜ୍ ଥିଲା, ବହୁତ ଭଲ ଲାଗୁଥିଲା। ଆର୍ କାଚର ଗ୍ଲାସ୍।
ହ୍ୟାଲୋ ଅଜୁ ଭାଇ। ଇୟରିଂ ମାନେ ଏଇଟା ପୁରା ଟୁକେଲ ମାନଙ୍କର ଲାଗି ଗଦା ହେଇଛେ। ଭଲ୍ ପୁରା।
କନଫ୍ୟୁଜ ହେଇଯିବାଟା ନା। ଦେଖଲା ବେଲେ କନଫ୍ୟୁଜ।
ବାह, ପହଲା କିନା ଟୋପ କିନା ବେଟି ଦେଲେ ନା ପୁରା ଯାଇକିନା। ଦିଦି, ତମେ ଯେନ୍ ସାଇଜର ହେଟା ବି ବେଟୁଛ ହେ ସାଇଜର।
गजब बेइज्जती है।
ହଁ? ହଏ। ହଏ।
ତାରପରେ ଆମେ ପଲେଇ ଆସ୍ଲୁ, ଏଟା ଦେଖିପାରୁଥିବେ ପର୍ସ ଦୋକାନକେ, ଯେନେ କି ବହୁତ ଭେରାଇଟିର ପର୍ସ ମାନେ ଥିଲା, ସାଇଡ୍ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ପର୍ସ ମାନେ ବହୁତ ବଢ଼ିଆ ବଢ଼ିଆ କଲରରେ ଡିଜାଇନରେ ଥିଲା। ତ ଏଇଟା ମୁଇଁ ଚଏସ୍ କରିଛେଁ, ଦେଖିପାରୁଥିବେ। କେନ୍ତା ଅଛି କମେଣ୍ଟରେ ବତାବେ, ମତେ ବହୁତ ପସନ୍ଦ ଲାଗଲା ତ ସେଥିଲାଗି। ଆଉ ହେନ୍ତା ବି ନିକେ ରାନୀ ପିଙ୍କର ବହୁତ ଭଲ ଲାଗୁଛେ, ମାନେ ଲାଇଟ୍ ପିଙ୍କର, ଆଉ ଗୋଟେ ପିଙ୍କ।
300? ତାରନୁ କମ୍ ନାଇଁ ହୁଏ କେଁ? ତ ଏଇଟା ଭଲ୍ ଦିଶୁଛେ ବୋଲଛନ୍ ନାନୀ ଲାଗି, ଆର୍ ଏଟାକେ ଟୁଟା ମୁଁ ବୋଲୁଛେ। ନାନୀ, କେତେ ନେ ଟୁଟା ମୁଁ? କେତେ ନେ? ଭାଇନା, ଭାଇନା, ଆମେ ଗୋଟେ କ୍ରିଏଟର ବୁଝଲ ତ, ଆମର ଭିଡ଼ିଓ ଦେଖିକିନା ଆର୍ ବି ଲୋକ ଆନି ହେବେ, ହେଥିର୍ ଲାଗି ଟିକେ କମ୍ କର ଟିକେ, ଖୁବ୍ ହେଇଯାଉଛେ। 250 देगा, 50 रुपया कम कर दो भैया, हो जाएगा, हो जाएगा भैया। ପୁରା ଫିକ୍ସ ରେଟ୍ ଲେଖା ବୋଲୁଛନ୍, ନେଇ ଲେଖା, ଗୋଡ଼େ ନେଇ ଲେଖା ଘୁଚାମୁ ବୋଲୁଛନ୍, ଲେକିନ୍ ଭଲ୍ ଲାଗୁଛେ ଏଇଟା। ନାନୀ, କେନ୍ତା କରବ ଯେ? ଦେଖ, ଦେଖ, 260 ଦେମୁ, 10 ଟଙ୍କା ବଢ଼େଇ ଦଉଛୁ। ଫରକ ଅଛି ତା ଭାଇନା।
ଏଇଟା ବି ଦେଖ, ଏଇଟା ବି 300।
ଆଉ ହେ ବଡ଼ଟା ବି 300, ଆଉ ହେ ବଡ଼ଟା ବି 300, ହେଟା ବି 300।
ଆରେ, ଏଇଟା କେତେ?
କାଣା ବୋଲୁଛ ଭାଇନା? 280, 20 रुपया कम कर दो यार, हो जाएगा, हो जाएगा, कम कर दो यार। ତ ନେଇ ଲେଖା କମୁ ବୋଲୁଛନ୍, ଯେନ୍ତି ହେଲେ ବି ପୁରା 300 ଲେଖା ନେବି ଲେଖା ବୋଲୁଛନ୍। ଆମର ମନ ବି ହେନ ଅଟକିଛେ, ନେମୁ ବୋଲୁଛୁଁ।
ଏଇଟା ସ୍କୁଲ ଗଲେ ନେବି।
ଦୁଇଟା ନେବ? ଦିଦି, ଦୁଇଟାକେ ଟିକେ ଦେଖାଅ ଇଆଡ଼େ। ତ ଆମର ଦିଦି।
ପତର ପୁରା ଚାଲିଛି। ଦେଖ, ଏ ଗୋଟେ ଧରଲା, ଏ ଗୋଟେ ଧରଲା।
ଏଇଟା 300 ଟଙ୍କା ଦେଇକରି ଘିନିଛେ।
ଚଲୋ। ନି ଆସବାର୍ ନା ସେ ମୋର୍ ସାଙ୍ଗମାନେ। କେତେବେଲେ ଆସବେ କିଏ ଜାନେ, ଏନେ ବଜାର ସରିଗଲାନ ବଜେ ତାକର୍ ଦେଖା ଦର୍ଶନ ନାଇଁ।
ବହୁତ ଦିନ ପରେ ଏଇଟା ଭେଟିଛନ୍ ଦୁଇଟା। ବନ୍ଧୁ ମିଲନ। ତିନ ଭାଇ, ତିନ। ଲାଇକ୍ କର, ସବସ୍କ୍ରାଇବ କର। ବାଏ। ଯେ ବି ଭିଡ଼ିଓ ଦେଖୁଛ, ଆସ। କେନ୍ତା ହାଏ, ଭଲ ଅଛ? ଯେ ବି ଭିଡ଼ିଓ ନେ ଦେଖୁଛ, ଆସ ମୀନା ବଜାର ଧର୍ମଗଡ଼ ଖାଇବ ବଲନି। ହାଏ। ଏଇନଟା ଭଲ୍ ନାଇଁ ଲାଗେ। ଦିଦି, ଦିଦୁ, ରହିଟି। ତ ଗାଇସ୍, ପୁରା ସବୁ। ଦିଦି, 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 ରହିଟି ବସମା ଯୋ। ସ୍ମାଇଲ୍। ଏ ଦିଦି, ଖାଲି ବୁଲୁଥିମା ନା। ଗାଇସ୍, ମାନେ ବୁଲି ବୁଲି ପୁରା କଲେ। ପୁରା କାଣା କାଣା କିଣମୁ ବୋଲିକରି ତାକର ମିଟିଂ ଚାଲିଛେ।
ତ ଦୋସ୍ତ, ଇଆଡ଼େ ଦେଖିପାରୁଥିବେ, ଆମେ ପୁରା ଚଲତେ ଚଲତେ ପୁରା ଚାଲୁଛୁ ମୀନା ବଜାର ବୁଲି। ତ ଇଆଡ଼େ ମୋର୍ ସାଙ୍ଗ ଗୋଟେ ଦେଖା ହେଇଗଲା, ଯିଏକି ମୋର୍ କଲେଜର ସାଙ୍ଗ ଏ, ତାର୍ ସାଙ୍ଗେ କଥାବାର୍ତ୍ତା ହଉଥିଲି। ତାପରେ ଏଇଟା ଆମେ ପଲେଇ ଆସିଲୁ ରିଙ୍ଗ କିଣିବାର ଲାଗି। ଇନେ ବହୁତ ବଡ଼ ବଡ଼ ପ୍ରକାରର ରିଙ୍ଗ ମାନେ ଥିଲା। ତ ଦେଖିପାରୁଥିବେ, ଇନେ ବହୁତ ହି ସୁନ୍ଦର ଲାଗୁଛି।
ତମକୁ ଭିଡ଼ିଓ ନା ଆନବି। ଏତ୍କି ଲୋକ ଯେନ୍ତା କରକେ। ନାଇଁ, ନାଇଁ, ଉଧର ଦେ ଦେ। ହଁ, ଓକେ। ମୋର୍ ପିଲା ମଗେଇ ଦେଇଛନ୍। ତ ଚଲ, ମଞ୍ଚୁରିଆନ ଖାଏମା, ମୋ ସାଙ୍ଗମାନେ। ଚାଲ, ଖ।
सब ଏଇଟା ଖାନା ହେ।
ଚାଇନା, ଚାଇନା।
ଚାଇନା। ତ ଦେଖ, ଇମାନେ ଏକଲା ଏକଲା ଖାଉଛନ୍। ଆରେ, ବ୍ରେଡ୍ ଚପ୍, ଆଲୁ ଚପ୍, ଦହିବରା, ଗୁପଚୁପ୍ ସବୁ ମିଲୁଛେ ଇନ। ସୁନ୍ଦରୀ ଗୋଟେ ମୋର୍ ଖୋଇ ଦଉଛନ୍। ଖୁବ୍ କ୍ୟୁଟ୍ ଦିଶୁଛନ୍, ପୁରା ସିମ୍ପଲ ଲୁକ୍।
ଧରମଗଡ଼ ଚୁଲବୁଲି କୁଇନ୍।
ଧରମଗଡ଼ ଚୁଲବୁଲି କୁଇନ୍ ପୁରା।
ଡାନ୍ସର, ଆକ୍ଟର।
ଆଉ ଏଇଟା ତାଙ୍କର ଦିଦି ଆଜ୍ଞା ଯେ।
ଏଟା ସିମ୍ପଲ କୁଇନ୍ ହେ।
ହେଁ? କାଇଁଟା, କାଇଁଟା? ହେ ରେ ଦିଦି, ଦିଦି, ତମେ ଖାଉଥ, ଆମେ ଏ ପାଖକୁ ଆସୁଛୁ। ଖାଇ ଖାଇ ପୁରା ଆମର ପେଟ୍ ପୁରି ଗଲା ନା, ତମେ ନେଇ ଦିଶବା ଆଜି। ଆଉ ଯେ ବି କାଣା କରସନ୍, ଆମର ଭିଡ଼ିଓ ଦେଖୁଛ, ଖାଇବା ଲାଗି ଚାହୁଁଛ ବେଲେ ମଥୁରା କେକ୍ ଖାଇ ଆସ ପୁରା।
ତ ଆମେ ଏଟା କଟଲେଟ୍ ଖାଇଲୁ, ମଞ୍ଚୁରିଆନ୍ ଖାଇଲୁ, ଆର୍ ଏବେ ଖାଉଛୁ ମାଲପୁଆ। ଏଇଟା ଦେଖିପାରୁଥିବେ, ପୁରା ଗରମ ଗରମ ବନେଇକିନା ଦଉଛନ୍। ମାଲପୁଆ ଟିକେ ଖାଇମା। ଆରେ ଯିଏ ବି ଖାଇବାର ଅଛି ନା ଖାଇ ଆସିବେ। ଆଜ୍ଞା, ମାଲପୁଆ। ବହୁତ ଟେଷ୍ଟି ମାଲପୁଆ ତ ପୁରା ଏକ ନମ୍ବର ଅଛେ। ଚାଲ ଖାଉଁ। ଖାଇ କଥା ବୁଲଲୁ ଆମେ, ବହୁତ ମଜା ଲାଗଲା। ଆଉ ଗୋଟେ କଥା, ବଜାରରେ ନିକେ 60 ଟଙ୍କାଟେ ପାଇବାର୍ ଲାଗି ମିଲଲା ମତେ, ତ ଭଲ ଲାଗଲା। ଇଆଡ଼େ ଛୁଆମାନେ ଆରେ ମାନେ ଯାଇଛନ୍ ବ୍ରେକ୍ ଡାନ୍ସ ବସବାର୍ ଲାଗି, ତ ଆମେ ବି ଯିମୁ ନା, ଏବେ ସରଲା ନା ଆମର ଟାଇମ୍। ତ ଚାଲ। ଏଠି ଦେଖ, ପୁରା ଦୋଲି ମାନେ ଆଇଛେ ଛୁଆମାନେ ଖେଲବାର୍ ଲାଗି ମସ୍ତ। ଇଆଡ଼େ ଟ୍ରେନ୍ ଗାଡ଼ି। ସାଲି, ଆସ। କେନେ ଅଛନ? ଚାଲ। ବ୍ରେକ୍ ନେ ବସିଛନ୍ ଏ ଦେ। ଏଇ।
ଜଲଦି ଆସ, ଜଲଦି ଆସ, ନାଇଁ ଆସ, ନାଇଁ ବସ, ନାଇଁ ନା, ଜଲଦି ଯାଉ ନା, ଓ ଯାଉ, ଯାଉ, ଯାଉ।
ବର୍ତ୍ତମାନ ଇଆଡ଼େ ଦେଖନ୍ ରଇଟି ଦୋଲି, ଆର୍ ଆମର ଭାଇମାନେ ବସି ଯାଇଛନ୍ ଏ ଦେ ବ୍ରେକ୍ ଡ୍ୟାନ୍ସ, କେତେ ଦୂର ପଲାଲେ ନା, ଆରେ ମାନେ ଭିଡ଼ିଓ ବନଉଛନ୍, ନି ପାରି ଏ ବାବୁ ମା ହାଇ ମନକେ। ଦେଖ, ଏ ଦେ, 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 ଦେ। ଭାଇ, ଚଲୋ, ଚଲୋ। ବସବ କି ଭାଇମାନେ? ବସବ? ଭଲ ଲାଗ୍ସି? ହେଁ? ବସବ? ଠିକ୍ ଅଛି, ଠିକ୍ ଅଛି, ଚାଲ ବସ। ଚାଲ। ଚାଲ, ମୁଇଁ ପଇସା ଦେବି, ବସ। ଚାଲ। ବସ। ହଏ। ଏ, ତମେ ତ ହେମନର ଛୁଆମାନେ। ଏ, ସବୁ ହାଇ କର। ହାଇ କର, ବ୍ଲଗ ନେ, ବ୍ଲଗ ନେ। ଇଡ଼କିଟା ପିଲାମାନେ, ତାକର ଛୁଆମାନେ ହେଇଗଲା ଆମକେ, ଓ, ବସେ ମୁଁ, ବସ। ଓ ଭାଇ, କେନ୍ତା ବ୍ରେକ୍ ଡ୍ୟାନ୍ସ? ଓ ମ୍ୟାଡ଼ାମ, କେନ୍ତା ଲାଗଲା? ଓ ହୋ, ହୋ, ହୋ। ବର୍ତ୍ତମାନ ସରଲା ଆମର କାମ ଫାମ ସବୁ, ଯାଉଛୁ ନା, ବାଏ ବାଏ।
ଡର ଲାଗୁଛି।
Bye bye. Bye bye.
ବୁଲଲୁ, ଖାଇଲୁ, ବହୁତ ଖୁସି ଲାଗଲା। ଆଉ ଫାର୍ଷ୍ଟ ଟାଇମ୍
ମୋର୍ ଭାଇ ସାଙ୍ଗେ। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରବ, ଆଉ କମେଣ୍ଟ କରବ, ମାନେ ପ୍ୟାର କରୁଛ। ତ ଚલો, ନେକ୍ସଟ ଦେଖାମା, ଟାଟା, ବାଏ ବାଏ। ଚલો, ବାଏ ବାଏ କର ସବାଇ।
ଆଉ ମୁଇଁ ପଲେଇ ଆସ୍ଲି ନା ଘର୍, ଆଉ ନିକେ କାଣା କାଣା ସବୁ ଆଣିଛେ ଆପଣମାନକେ ସବୁ ସେୟାର କରମି। ତ ଚାଲ, ବହୁତ ଭଲ୍ ଭଲ୍ ରେଟ୍ ଥିଲା ମୀନା ବଜାରରେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ତ ମୁଇଁ କେତେଟା ସାମାନ ନେଇକରି ଆସିଛେଁ ଆଉ ଦେଖେଇ ଦଉଛେଁ ଆପଣମାନକେ। ଯେନ୍ ମାନେ ନେଇ ଗଲା ତାହେଲେ ଭିଜିଟ୍ କରନ୍ ଧରମଗଡ଼ ମୀନା ବଜାର। ବହୁତ ବଢ଼ିଆ ବଢ଼ିଆ ସାମାନ ଆଇଛେ, ଛୋଟ ଛୋଟ ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷ୍ ଆଉ ଖେଲବା ଜିନିଷ୍ ମାନେ ଆଇଛେ। ଆଉ ଖେଲବା ମାନେ ଟ୍ରେନ୍ ଗାଡ଼ି,
ଆଉ ସେ ଡଲ୍ର କାଣା କାଣା ସବୁ ସର୍ଲିବାଟା ହେଇଛେ। ତ ଚାଲ ଦେଖାସି କାଣା କାଣା ମୁଇଁ ସପିଂ କରିଛେଁ ଆଜି।
ତ ଗାଇଜ୍, ଚାଲ ମୁଇଁ ଦେଖାସି କାଣା କାଣା ସପିଂ କରିଛେ ଆଜି ମୁଇଁ ମୀନା ବଜାରରେ। ଦେଖିପାରୁଥିବେ, ଏଇଟା ତ ସାଇଡ୍ ବ୍ୟାଗ୍, ଯେନ୍ଟା କି ସାଇଡ୍ର ଛୋଟିଆଟା ମସ୍ତ ପୁରା ପିଙ୍କ କଲର୍ର। ଦେଖିପାରୁଥିବେ, ପୁରା ଲାଇଟ୍ ପିଙ୍କ, ବହୁତ ଭଲ ଲାଗୁଥିଲା। ମଝିରେ ନିକେ ପୁରା ଗୋଟେ ଷ୍ଟୋନ୍ ଟାଇପ୍ର ଥାଇକିନା ଦି ସାଇଡ୍ରେ କଡ଼ା ଥିଲା। ଆଉ ତାପରେ ଏଇଟା ମୁଇଁ ଦେଖୁଛି ଆପଣମାନକେ, ଯେନ୍ଟା କି ସ୍କୁଲ ଲାଗି ମୁଇଁ ବ୍ୟାଗଟେ ଆଣିଛେ, ଯେନ୍ଟା କି ଚାରିଟା ଚେନ୍ ଲାଗିଛେ। ଆଉ ସେଟା ବି ପୁରା ପିଙ୍କ କଲର୍, ଦିଟା କଲର୍ ସେମ୍ ହିଁ ଅଛି। ଆଉ ବଡ଼ ଅଛି, ରେଜିଷ୍ଟର ବି ଧରବା, ତ ସେଥିଲାଗି ମୁଇଁ ସେଟା ନେଇକରି ଆସିଲି। ତାପରେ ମୁଇଁ ଏଇଟା ଦେଖାଉଛି ଆପଣମାନକେ, ଏଇଟା ହଉଛି ପ୍ଲେଟ୍, ଯେନ୍ଟା କି ପୁରା ଛୋଟ ଛୋଟ ଥିଲା, ମିଡ଼ିୟମ୍ ସାଇଜ୍ ଥିଲା ଆଉ ଭଲ ଲାଗୁଥିଲା। ଟିଫିନ୍ ପ୍ଲେଟ୍ଟା ଚାରିଟା ନେଇକରି ଆସିଲି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଆମଲେଟ୍ ବନେଇବା ଲାଗି। ତାପରେ ଏଇଟା ହଉଛି ହେୟାର ଷ୍ଟିକ୍ ଆଉ କ୍ଲେଚର। ତାରପରେ ଏଇଟା ହଉଛି ଛୋଟ ଛୋଟ କ୍ଲେଚର ମାନେ ଚାରିଟା କି ପାଞ୍ଚଟା ଆଣିଛେ, ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ଷ୍ଟୋନ୍ର, ଯେନ୍ଟାକି 20-30 ଟଙ୍କା ହିଁ ପଡ଼ିଥିଲା, ବେଶୀ ନାଇଁ ପଡ଼ି। ତାପରେ ରିଙ୍ଗ, କ୍ଲିପ୍। ତାପରେ ଏଇଟା ନେଇକେ ଧୂପକାଠି ଖୋଜିବାଟା, ଯେନ୍ଟାକି ସ୍କୁଲର ଲାଗି ଗୋଟେ ଆଣିଥିଲି, ବହୁତ ଭଲ ଲାଗୁଥିଲା। ତାପରେ ହ୍ୟାଣ୍ଡ କର୍ଚିଫ୍ ଗୋଟେ ନେଇକରି ଆସିଲି, ଫେସ୍ ୱାଶ୍ କଲା ବେଲେ ବହୁତ ମୁଲାୟମ ଥିଲା ନା ସେଟା। ତ ଚାଲ ନେକ୍ସଟ ଦେଖାମା, ଟାଟା, ବାଏ ବାଏ, ସି you.